ଚୌକିଦାର ଚୋର ହେ, ରାଫେଲ ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଭଳି କହିଥିଲେ ରାହୁଲ ଗାନ୍ଧୀ। ତେବେ ଏହି ମାମଲାରେ ସୁପ୍ରିମକୋର୍ଟ ରାହୁଲଙ୍କୁ କ୍ଷମା କରିଦେଇଛନ୍ତି। ରାହୁଲ ମଧ୍ୟ ନିଜର ଦୋଷ ମାନିଥିଲେ। ତେବେ ସେ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ବିଜେପି ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିଛି। ଗତକାଲି ରାଜ୍ୟରେ ବିଭିନ୍ନ ସ୍ଥାନରେ ଏହି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେପି। ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ଏକ ବିଶାଳ ରାଲି ବାହାରିଥିଲା। ଗଞ୍ଜାମ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ସିଦ୍ଧାନ୍ତ ଗଙ୍ଗଦେବଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଯୋଗ ଦେଇଥିଲେ। ରାଫେଲ ପ୍ରସଙ୍ଗରେ ଅଶାଳୀନ ମନ୍ତବ୍ୟ ଦେଇଥିବାରୁ ରାହୁଲ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦଳ ପକ୍ଷରୁ କୁହାଯାଇଥିଲା। ତେବେ ରାହୁଲଙ୍କ କୁଶପୁତ୍ତଳିକା ଦାହ କରି ନିଜର କ୍ଷୋଭକୁ ପ୍ରକାଶ କରିଥିଲେ କର୍ମୀ। ତେବେ ଉକ୍ତ ଆନ୍ଦୋଳନରେ ରାମକୁମାର ପାତ୍ର, ଏନ୍ ରାଜେନ୍ଦ୍ର କୁମାର, ବିକେଶ ପାଣିଗ୍ରାହୀ, କିରଣ କୁମାର ସାହୁ, ଶିବପ୍ରସାଦ ପାତ୍ର, ଶ୍ରୀ ନବୀଶ ରାଓ, ସୁନୀଲ କୁମାର ସାହୁ, ପ୍ରଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।